ଏ ଶୀତୁଆ ପାଗରେ ଇଚ୍ଛା ହେଲା ଟିକେ ଗରମ ଗରମ ପକୁଡ଼ି ଖାଇବା ପାଇଁ। ସେଥିପାଇଁ ମୁଁ କୋବି ଆଉ ଆଳୁକୁ କାଟି ଦେଇଛି। ଏପଟେ ଚୁନ ଚୁନ କରି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ଦେଇଛି। ଗୋଟିଏ କଂସାରେ ବେସନ ଆଉ ଲୁଣକୁ ଦେଇ ତାକୁ ପୁରା ମିକ୍ସ କରି ଗୋଳେଇ ଦେଇଛି। ଦେଖ, ପୁରା ମିକ୍ସ କରି ମୁଁ ଗୋଳେଇ ଦେଉଛି। ତାପରେ ପାଣି ଟିକେ ପକେଇକି ତାପରେ ତାକୁ ଟିକେ ଗୋଳେଇ ଦେବି। ତାକୁ ଗୋଳେଇକି ପୁରା ଫେଣ୍ଟି ଦେବି। ଦେଖନ୍ତୁ, ମୁଁ କେତେ ସ୍ପିଡ଼ରେ ଫେଣ୍ଟୁଛି। ଆମେ ଏମିତି ଯେମିତି ଯେତେ ସମୟ ଫେଣ୍ଟିବା, ସେତିକି ପକୁଡ଼ିଟା ସେ ସଫ୍ଟ ଆସିବ। ତାପରେ କାଟିଥିବା ଚୁନ ଚୁନ କରି କୋବି ଆଉ ଆଳୁକୁ ପକାଇଦେବା ଆଉ ଚୁନ ଚୁନ କରି କାଟିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବି ପକାଇଦେବା। ତାପରେ ଆମେ ଗୋଟା ଜିରା ଦୁଇଟା ପକାଇଦେବା। ତାପରେ ଆମେ ପୁଣି ଘାଣ୍ଟିଆ ଘାଣ୍ଟି ଗୋଟେ କରିଦେବା। ପୁରା ଭଲସେ ଘାଣ୍ଟିଆ ଘାଣ୍ଟି କରିଦେଲା ପରେ ତାପରେ ସେପଟେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ବି ଗରମ ହେଇ ଆସିବନି। ଏବେ ଛୋଟ ଛୋଟ କରି ପକୁଡ଼ିକି ଆମେ କଡ଼େଇରେ ପକାଇଦେବା ତେଲରେ। ଦେଖନ୍ତୁ, ପକୁଡ଼ିକି ପକାଇଦେବା। ସବୁଗୁଡ଼ା ସମେଇବନି, ଯେତିକି ସମେଇବ କଡ଼େଇରେ ସେତିକି ପକାଇବା। ଏବେ ତାକୁ ଟିକେ ଟିକେ ପଲଟେଇ ଦେବା। ଗୋଟେ ପଟ ହେଇ ଆସିଲାନି। ଇଏ ରେଡ଼ି ହେଇଗଲା ଫୁଲକୋବି ପକୋଡ଼ା। ମୁଁ ପେପରରେ ପକାଇ ଦେଇଛି। ପେପରରେ ପକାଇଲେ ତେଲଟା ପେପରରେ ହିଁ ଟାଣି ନେବ, ଆମ ପେଟ ଭିତରକୁ ବି ତେଲ ଯିବନି। ଦେଖ, କେତେ ସୁନ୍ଦର ରେଡ଼ି ହେଇଯାଇଛି ପୁରା ପକୁଡ଼ି। ଏବେ ତାପରେ ଟିକେ ବ୍ଲାକ୍ ସଲ୍ଟ ଟିକେ ପକାଇଦେବା।